ଦୁଇଟା ଗଛ, ଗୋଟେ ତୁଳସୀ ଗଛ, ଗୋଟେ ସଜନା ଗଛ। ସଜନାର ଅଭିଯୋଗ, ତୁଳସୀ ତୁ କାହିଁ ଲୋକଙ୍କର ଏତେ ପ୍ରିୟ ହେଇଛୁ? ତୋର ଆଦର କାହିଁକି ଏତେ? ମୋର ଦୋଷ କ'ଣ? ମୁଁ ତ ତୋଠୁ ବି ଉପକାରୀ। ତେଣୁ ଏଇ ଦୁଇ ବୃକ୍ଷ କେମିତି ପରସ୍ପର ଗୁଣଗାନ କରିଛନ୍ତି ଓ ଶେଷରେ ତୁଳସୀ କିଭଳି ସଜନାକୁ ବୁଝେଇ ଦେଇଛି ଯେ ଲୋକଙ୍କର ଭୁଲ ନାହିଁ କିଛି, ଗୁଣ ଚିହ୍ନେ ଗୁଣିଆ, ଏଇ ନ୍ୟାୟରେ ସେମାନେ ମୋର ଆଦର କରନ୍ତି। ଯୁକ୍ତି। ତୁଳସୀ କାହିଁକି ପ୍ରିୟ ଜନ ଜଗତର, କହ ଭକତ ଜନର, ସଖା ସାଧୁ ବୈଷ୍ଣବର, ଶିଳାଗ୍ରାମ ପରେ ଶୋଭା ପାଏ ନିରନ୍ତର। ନିଷ୍ଠାବାନ ବିଷ୍ଣୁ ଭକ୍ତ ପରବ ଦିନରେ ପବିତ୍ର ମନରେ ସ୍ନାନ ଶୌଚ ପରେ ତୋତେ ତୋଳି ଗନ୍ଧ ବୋଳି ଦିଏ ଶିଳାଗ୍ରାମ ପରେ। ତୁ କାହିଁକି ପୂଜା ପାଉ ଗୃହ ସମୀପରେ, ଦକ୍ଷିଣ ଭାଗରେ ବୁରୁନ୍ଦା ଶିରରେ, ପ୍ରତିଦିନ ଜଳ ସ୍ନାନ କରୁଛନ୍ତି ନରେ। ଧୂପ ଦୀପ ଜାଳିଥାନ୍ତି ସଞ୍ଜ ସକାଳରେ, ତୋର ସମ୍ମୁଖରେ ପବିତ୍ର ମନରେ। ଅଭିଯୋଗ କଲା ସଜନା ତୁଳସୀ ପାଖରେ, ତୋର ଗୁଣ କ'ଣ ଅଧିକା ମୋତେ କହ। କିନ୍ତୁ ମୁଁ ସଜନା ମୁଁ ଉପକାରୀ ସବୁ ଲୋକଙ୍କର, ପ୍ରିୟ ଦୀନ ଜନତାର, ଅରି ମାଂସାଶୀ ଲୋକର, ପଥି ପୀଡ଼ିତ ଜନର। ମୋର ପତ୍ର ଫୁଲ ଫଳ ଅତି ହିତକାରୀ, ଜନ ସମାଜରେ ମୋର ତରକାରୀ ଭଜା, ଯିଏ ଖାଏ ସିଏ ପାଏ ସଜନାର ମଜା। ତୁଳସୀ ମାତ୍ର କହ ମୋର ସ୍ଥିତି, ଗୃହ ପୃଷ୍ଠ ଦେଶେ ଅବା ବଗିଚାର ଶେଷେ ଯହିଁ ପେଚା ଆସି ବସେ। ଦୁଃଖ ଲାଗୁଛି ତୁଳସୀ, ଏତେ ଉପକାର କରିବି, ମୋ ସ୍ଥାନ ପଛପଟରେ, ତୋ ସ୍ଥାନ ଆଗରେ। ହସି ତୁଳସୀ କହଇ ଶୁଣଲୋ ସଜନା, ମୁହିଁ ଔଷଧୀୟ କିନା, ଶରୀରକୁ ସୁସ୍ଥ ରଖେ ବୋଲି ମୋର ନା। କାଶ ଶ୍ୱାସ ଥଣ୍ଡା ରୋଗ ଅବା ବାୟୁ ବ୍ୟାଧି, ହରେ ଅଜୀର୍ଣ୍ଣାଦି, କଟିଶୂଳ ମଥା ବ୍ୟଥା ଛାତି ବାଧା ଆଦି। ଏହିପରି ବହୁ ଗୁଣ ଅଛଇ ମୋହର, ସନ୍ଧ୍ୟା ପରେ ମୋର ପାଶେ ବସେ ସ୍ୱର୍ଗପୁର। ତେଣୁ ଜନ ଜଗତରେ ସଖା ଭକତ ଜନରେ, ମିତ୍ର ସାଧୁ ବୈଷ୍ଣବରେ। ରାଗିବୁନି ସଙ୍ଗାତୁଣୀ ଆଗ ପଛ ହୋଇ, ରହିଅଛେ ଜୁଇ ଗଛ ଭେଦ ଟିକେ ନାହିଁ। ଏଇଭଳି ତୁଳସୀ ସଜନାକୁ ବୁଝେଇ ଦେଲା। ତେଣୁ ହେ ଶ୍ରୋତୃମଣ୍ଡଳୀ, କବିତାକୁ ପଢ଼ିବେ, ମତାମତ ଦେବେ, କେମିତି ଲାଗିଲା। ରହିଲି, ମୁଁ କୁଳମଣି ପଣ୍ଡା, ନମସ୍କାର।